ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome କରୁଛି ସୌମ୍ୟା ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବୁଧବାର ଥିଲା ଆଉ ଆଜି ମାଆର ଛୁଟି ବି ଅଛି, ତ ସେଥିପାଇଁ କି ବାବା ମା ସକାଳୁ ବାଡ଼ିରେ ସବୁ କ'ଣ କଲରା ଗଛ ବଗେରା ଲଗାଉଛନ୍ତି। ଆଉ ଆଜି ମୁଁ କିଚେନ୍ ସମ୍ଭାଳିଛି, ପୁରା ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି। କିଚେନ୍କୁ ଆସିକିରି ଫାର୍ଷ୍ଟ ମୁଁ ଟିକେ ଭାବିଥିଲି କି ଓଟ୍ସର ସ୍ମୁଦି ବନେଇବି, କ'ଣ ପାଇଁ ନା ସବୁଦିନ ମୁଁ ସେଇଟା ହିଁ ସକାଳୁ ପିଏ। ତ ସେଥିପାଇଁ ଆଗ ଟିକେ ଓଟ୍ସଟା ଟିକେ ଜଷ୍ଟ କଡ଼େଇରେ ଟିକେ ଗରମ କରିଦେଲି। ତାପରେ ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ବାଉଲରେ କାଢ଼ିଦେଲି। କାଢ଼ିଲା ପରେ ତା ଦେହରେ ମୁଁ ଟିକେ ଆଡ଼୍ କଲି, କାଜୁ ଆଡ଼୍ କଲି, ଚାରିଟା ପାଞ୍ଚଟା କାଜୁ। କାଜୁ ପରେ ପରେ ନେଲି ମୁଁ ତିନି ଚାରିଟା ଡେଟ୍ସ ନେଲି, କାରଣ ଚିନି ମୁଁ ପକାଏନି, ସେଥିପାଇଁ କି ଡେଟ୍ସ ପକାଇଦିଏ ତାକି ଟିକେ ମିଠା ଲାଗିବ ବୋଲି, ନହେଲେ ଖାରା ଖାରା ଲାଗେ ତ ଭଲ ଲାଗେନି। ତାପରେ ଟିକେ ଆଲମଣ୍ଡସ୍ ପକାଇଲି ତିନିଟା ଚାରିଟା। ତାପରେ ଏଇଟା ହିଁ ଦେଇଦେଲି କ୍ଷୀର। ଟିକେ ଅଳ୍ପ ସମୟ ସେଇଟା ଭେଦିବ। ତ ଟିକେ ଓଟ୍ସକୁ ଭେଦେଇ ସାରିଲା ପରେ ମୁଁ ଟିକେ ମାଆକୁ ଚାହା କରିକି ଦେଲି। ସେଇଠି ହେଇ ସକାଳୁ ଉଠିକି ବସିକି ଚାହା ପିଉଛି। ଆଜି ବାବା ଆଣିକି ଆସିଲେ ମାଛ। ତାପରେ ମୁଁ ନେଇକିରି ତାକୁ ଟିକେ କ୍ଲିନ୍ କରିଦେଲି। କ୍ଲିନ୍ କରିକିରି ତା ଦେହରେ ଟିକେ ଲୁଣ ଆଉ ଟିକେ ପକାଇଦେଲି ହଳଦୀ। ହଳଦୀ ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେଲି। ତାପରେ ଦେଖନ୍ତୁ, ଏଠି କଡ଼େଇ ବସେଇଛି। କଡ଼େଇ ବସେଇକି କଡ଼େଇ ଗରମ ହେଇଗଲା ପରେ ଟିକେ ସୋରିଷ ତେଲ ପକେଇଲି। ତାପରେ ସୋରିଷ ତେଲଟା ଯେମିତି ଟିକେ ଚାରିଆଡ଼େ ଖେଳି ହେଇଯିବ, ସେଥିପାଇଁ କି ମୁଁ ତାକୁ ଟିକେ ଏମିତି ବୁଲେଇ ଦେଲି ତେଲଟା। ତାପରେ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ତା ଦେହରେ ମୁଁ ମାଛ ପକେଇଦେଲି ଭାଜିବା ପାଇଁକି। ମାଛ ଭାଜିବା ଭିତରେ ମୁଁ ମୋର ସ୍ମୁଦିଟା ବି ବନେଇଦେଲି। ତ ବନେଇ ସାରିକି ତାକୁ ପିଇଦେଲି ମୁଁ। ବହୁତ ଟେଷ୍ଟି ଥିଲା। ଆପଣମାନେ ବି ପିଅନ୍ତୁ, ଏଇଟା ଦେହ ପାଇଁକି ବହୁତ ହେଲ୍ଦି। ମାଛ ଏଇ ଭାଜିକି ରଖି ସାରିଲିଣି ଆଉ ଏଇ ଅଳ୍ପ ଥିଲା, ଆଉ ତିନିଟା ତାକୁ ପକେଇଛି। ଏପଟ ସାଇଡ଼୍ରେ ହେଇ ଭାତ ବସେଇଛି ଆଉ ଖାଲି ଡାଲି ହିଁ ବନେଇବାର ଅଛି। ବାଡ଼ିକି ଯିବା, ଦେଖିବା ବାବା ମା କ'ଣ ଗଛ ଲଗାଉଛନ୍ତି।
ଏ ଅମୃତଭଣ୍ଡା ହଉଛି ଆମ। ଏବେ ଛୁଇଁ ଗୁଡ଼ା ତୋଳି ହେଲାନି, ରହି ରହି ଶୁଖି।
ହଁ, ସେ ରହି ଶୁଖେଇ।
ଆଉ ତା ବାଡି ନଥିଲା ତୋଳିବା ପାଇଁ। ଏ ଗିରିଶ ତୋଳି ଦିଏ, ଗିରିଶ ନଥିଲା ଆଉ ସେ ସେ ତୋଳି ଦିଏ।
ସେ ଉପର ସାଇଡ୍ ହଉ।
ଆଉ ଟିକେ ମାଟି ଦେଇଦିଅ।
ବାବା ଏଇଠି କଲରା ଗଛ ଲଗେଇଛନ୍ତି ଆଉ ତାକୁ ପାଣି ଦେବେ ଏବେ। ଆଉ
ଆଉ ଦିଟା ପାନ ଗଛ ଲଗେଇ ଦିଅନ୍ତୁ।
ପୁରା ଆମ ପାନ ବର୍ଜ ଭର୍ତ୍ତି ଆଉ।
ଦେଖନ୍ତୁ, ଏପଟେ କେତେ ସାରା ଆମର ମାନେ ବାଡ଼ିରେ କଦଳୀ ଗଛ ବି ହେଇଛି।
ହଁ, ସେଠି କଣ
ଆମ ଏରିଆ ତ ସେଇଆ ହବ ଆଉ।
ପାନ ତ ତାପରେ ଆପଣଙ୍କ ଇଆଡ଼େ କଣ ଧାନ।
ଆଉ ଟିକେ ମାଟି ଦେଇଦଉନା, ସେ ପୁଣି ହବ।
ମାଟି।
ଏଇଠି ବାଡ଼ିରେ ଆମର ଗୋଟେ କୂଅ ଅଛି। ଏଇଠୁ ବାବା ପାଣି କାଢ଼ିକିରି ଗଛରେ ଦିଅନ୍ତି, ଆଉ ହେଲେ ପାଣି କିଛି ଅଲଗା କାମରେ ୟୁଜ୍ ହୁଏନି। ତ ଦେଖନ୍ତୁ, ଏଠି ଆମର ଗୋଟେ କେତେ ବଡ଼ ଗୋଟେ ଭୃସଙ୍ଗ ପତ୍ର ଗଛ ଅଛି। ଆମେ ସବୁବେଳେ ଏଇଠୁ ବାଡ଼ିରୁ ହିଁ ନେଇଯାଉ, ଆମକୁ କିଣିବାକୁ ପଡ଼େନି। ଆଉ ଏଇଠି ଭଣ୍ଡା ଗଛ ବି ଅଛି। ଦେଖନ୍ତୁ, ମା ଭଣ୍ଡା ଝଡ଼ଉଛି, ବାକି ସେ ଝଡ଼େଇ ପାରୁନି, ତାକୁ ଆସେନି, ସେ ଖାଲି ଟ୍ରାଏ କଲା। ଯେବେ ତାର ଛୁଟି ଥାଏ, ସେ ଟିକେ ବାଡ଼ିରେ ଟାଇମ୍ ସ୍ପେଣ୍ଡ କରିବା ଭଲ ପାଏ। ଆଉ ଏଇଠି ଦେଖନ୍ତୁ, କେତେ ସାରା ଭଣ୍ଡା ହେଇଛି। ଆଉ ଏଇଠି ଗୋଟେ ଆମର ସଜନା ଗଛ ବି ଏଇଠି ଗୋଟେ ଅଛି। ଆମେ ସଜନା ପତ୍ର ବି ବେଳେବେଳେ ନେଇକି ଖାଉ। ଆଉ ଏଇଟା ଗୋଟେ ଏଇ ଛୋଟ ପିଜୁଳି ଗଛ ବାବା ଲଗେଇଥିଲେ। ସେଟା ଆକ୍ଚୁଆଲି ବଡ଼ ଗଛଟା ଥିଲା, ସେଟା ଟିକେ କାଟି ଦେଇଛନ୍ତି ବାବା।
ଏଇଟା ଏଇସବୁ ଛୋଟ ଛୋଟ ଉଠିଛି। ସେଇଠି ଗୋଟେ ଦେଖୁଛି, ଏଠି ଗୋଟେ ନିମ ଗଛ ବି ଅଛି ବାଡ଼ିରେ। ବାବା ଏଇ ଦେଖନ୍ତୁ, ପାଣି କେମିତି କୂଅରୁ କାଢ଼ିକି ଦେଉଛନ୍ତି। ବାବାଙ୍କର ଆଗରୁ ଅଭ୍ୟାସ ଅଛି କୂଅରୁ ପାଣି କାଢ଼ିବା, କ'ଣ ପାଇଁ ନା ତାଙ୍କ ଗାଁରେ ବି କୂଅ ଥିଲା, ସେଠୁ ବି ମାନେ ପାଣି କାଢ଼ିକି ତାଙ୍କର ଅଭ୍ୟାସ ଅଛି ଆଉ କେମିତି କୂଅରୁ ପାଣି କଢ଼ା ହେବ। ଆଉ ସେ ସେଇଥିପାଇଁ କି ଇଜିଲି କୂଅରୁ ପାଣି କାଢ଼ି କାଢ଼ିକା ସେ ଇଜିଲି ପାଣି ଦେଇ ବି ପାରୁଛନ୍ତି। ତ ମୁଁ ବାଡ଼ିରୁ ପଳେଇ ଆସିଲି। ଆସିକିରି ଟିକେ ମାଛକୁ ମସଲା ଟିକେ ଅଳ୍ପ ମସଲା ଦେଇକି ଫ୍ରାଏ କରିବା ପାଇଁକି ଭାବିଲି। ସେଥିପାଇଁକି ଆଗ ତେଲରେ ଟିକେ ଜିରା ପକେଇଲି। ମୁଁ ସବୁବେଳେ ସବୁବେଳେ ଜିରା ହିଁ ପ୍ରିଫର୍ କରେ ବେଶୀ, କାରଣ ମୋତେ ଫୁଟଣ ଭଲ ଲାଗେନି। ସେଥିପାଇଁକି ମୁଁ ଟିକେ ଜିରା ପକେଇଲି। ଜିରା ପକେଇ ସାରିଲା ପରେ ପିଆଜ କାଟିକି ରଖିଥିଲି, ପକେଇଲି ପିଆଜ, ଆଉ ତା ସାଙ୍ଗରେ ଅଳ୍ପ ଲଙ୍କା ବି ସ୍ଲାଇସ୍ କରିକି ରଖିଥିଲି, ସେଇଟା ବି ତା ଦେହରେ ପକେଇଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ପରେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେଇଥିଲି। ବେଶୀ ଆଡ଼୍ କରିନଥିଲି, କାରଣ ମୋତେ ତରକାରୀ ବନେଇବାର ନଥିଲା, ଟିକେ ଖାଲି ମସଲା ବାଲା ଫ୍ରାଏ ବନେଇବାର ଥିଲା। ସେଥିପାଇଁକି ଅଳ୍ପ ହିଁ ଆଡ଼୍ କଲି, ଟିକେ କଷିଲି। ଅଳ୍ପ ଟିକେ ମସଲାଟା କଷି ହେଇଗଲା ପରେ ତା ଦେହରେ ଟିକେ ହଳଦୀ ପକେଇଲି, ଆଉ ଅଳ୍ପ ଟିକେ ଲୁଣ ପକେଇଲି, କାରଣ ଯେହେତୁ ମୁଁ ମାଛ ଭଜାରେ ଲୁଣ ପକେଇଥିଲି। ଆଉ ତାପରେ ପକେଇଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇଲା ପରେ ଆଉ ତାକୁ ଟିକେ ଭଲ ଭାବରେ ଫ୍ରାଏ କଲି। ମସଲାଟା ଏବେ ଟିକେ କଷି ହେଇଗଲାଣି, ତା ଦେହରେ ମୁଁ ମାଛ ପକେଇଦେଲି। ସବୁ ମାଛ ପକେଇଲିନି, କାରଣ ବାବାର ମୋର ହିଁ ଦୁଇ ଜଣ ଯାକ ଖାଇବୁ, ତ ସେଥିପାଇଁ କି ଅଳ୍ପ ପକେଇଲି, ଚାରିଟା ପକେଇଲି। ତାପରେ ମାଛ ପକେଇ ସାରିଲା ପରେ ତା ଦେହରେ ଆଉ ଅଳ୍ପ ଟିକେ ଜଷ୍ଟ ପାଣି ଆଡ଼୍ କରିଦେଇଥିଲି। ଦେଖନ୍ତୁ, ମାଛ ବନିକିରି ପୁରା ରେଡ଼ି ହେଇସାରିଲାଣି, ଖାଇବା ବି ପୁରା ପ୍ରିପେୟାର ହେଇସାରିଲାଣି।
ତ ଦେଖନ୍ତୁ, ଖାଇବା ଆମର ରେଡ଼ି ହେଇସାରିଲାଣି। ଏଠି ହେଇ ଭାତ, ଡାଲି ଆଉ ମୋର ଏଠି ମାଛ। ଆଉ ବାବା ପଖାଳ ଖାଇବେ, କାରଣ ସେ ମନା କଲେ ଗରମ ଖାଇବା ପାଇଁକି। ଆଉ ଏଇଟା ହେଇ ବାବାଙ୍କର ମାଛ। ମା ଏଇଠି ବସିକିରି ବଡ଼ି ଚୁରୁଛି। ଆଉ ଡାଲି ଏଇଠି ଅଛି। ତ ମା ତ ଖାଇବନି ନନଭେଜ୍, ସେଥିପାଇଁ ତାର ଭାତ, ଡାଲି ଆଉ ବଡ଼ି ଚୁରା। ତଳେ ବସିକି ଖାଉଛୁ, କାରଣ ଏତେ ଗରମ ହେଉଛି, ସେଥିପାଇଁ କି ମାନେ ତଳେ ବସିକି ଖାଉଛୁ। ଭାବିଲୁ ନାଇଁ, ତଳେ ବସିଲେ ଟିକେ ଥଣ୍ଡା ଲାଗିବ, ସେଥିପାଇଁ ତଳେ ବସିକି ଖାଉଛୁ। ଆଉ ତ ଖିଆପିଆ ତ ସରିଲାଣି। ଏବେ ମୁଁ ଅଫିସ୍ ବାହାରିଛି ଯିବା ପାଇଁକି। ମୁଁ ଅଫିସ୍ ବାହାରୁଥିଲି ତ ଆମ ଘରକୁ ଆସିକି ପହଞ୍ଚିଲା, ଏଇ ବସିଛି ଖରାରେ। ଆଉ ପଖାଳ ଖାଇବ ସେ, ପଖାଳ ମାଛ ଭଜା ବି ବଢ଼ା ହେଇକି ତାର ଥୁଆ ହେଇଛି, ଖାଇନି। ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, then please like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।